Hello friends, welcome to Blooming Edusphere. ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଜାଣିଛ, ଅପକମିଂ ବହୁତ ସାରା ଏକ୍ଜାମିନେସନ୍ସ ଆସୁଛି। ଆମର SSC CGL କୁହ କିମ୍ବା RI examination କୁହ, ଆଗକୁ SI examination ବି ଆସୁଛି। ତ ଯେକୌଣସି ବି ସେଣ୍ଟ୍ରାଲ ହଉ, ଷ୍ଟେଟ୍ ଏକ୍ଜାମିନେସନ୍ ହଉ, କରେଣ୍ଟ ଆଫେୟାର ତ ଆସିବାଟା ଥୟ। ତା ସହ current affair related static questions ବି ଆସୁଛି। ତ ନିହାତି ଭାବରେ ଆଜି ଆମମାନେ ନେଇକି ଆସିଛନ୍ତି 9 ମନ୍ଥର କରେଣ୍ଟ ଆଫେୟାର, ଯୋଉଠିକି ତମମାନେ ବହୁତ ସାରା ଇନଫର୍ମେସନ ଜାଣିବାକୁ ପାଇବ। ତ ନିହାତି ଭାବରେ ଶୁଣିବା ସହ ଗୋଟେ ସର୍ଟ ନୋଟ୍ ବନେଇବା ବି ଷ୍ଟାର୍ଟ କରିଦିଅ। ଚାଲ, ମୁଁ ଏକ୍ସପ୍ଲେନେସନ ସବୁଯାକ ବୁଝେଇବି, ତା ସହ ମୁଁ ଲେଖି ବି ଦେବି ଯୋଉ ଯୋଉ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା। ତ ନିହାତି ଭାବରେ ଆଉ ଲେଟ୍ କରିବାନି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ବେଲ୍ ଆଇକନକୁ ଦବାଇବାକୁ ଜମା ବି ଭୁଲିବନି, ତାକି ତୁରନ୍ତ ନୋଟିଫିକେସନ ତମମାନେ ପାଇପାରିବ। Most important, sharing is caring. ତ ସେୟାର ତ କରିବାକୁ ଜମା ବି ଭୁଲିବନି। ତ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ଆଉ ସେସନକୁ ଆମେ ଷ୍ଟାର୍ଟ କରିବା। ଚାଲ, ଫର୍ଷ୍ଟ କ୍ୱେଶ୍ଚନ ଆମର, what is the rank of India in Global Gender Gap Index 2025? ଆମର ଗ୍ଲୋବାଲ ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ ତମେ ଯେମିତିକି ଜାଣିଛ, ୱାର୍ଲଡ ଇକୋନୋମିକ ଫୋରମ ଦ୍ୱାରା ରିଲିଜ ହେଇଥାଏ। ୱାର୍ଲଡ ଇକୋନୋମିକ ଫୋରମ ରିଲିଜ କରିଥାଏ। ଲାଷ୍ଟ ଇୟରର ଆମର ରାଙ୍କ ଥିଲା, ଲାଷ୍ଟ ଇୟରର ରାଙ୍କ ଥିଲା ଆମର 129, ଆଉ ଏଇ ବର୍ଷର ରାଙ୍କ ହେଲା 131। ତ ଟପ୍ କରିଛି ଆଇସଲ୍ୟାଣ୍ଡ, ଟପ୍ କରିଛି ଆମର ଆଇସଲ୍ୟାଣ୍ଡ। ଚାରିଟା ଡାଇମେନସନ୍ସକୁ ଦେଖିକି ଜେଣ୍ଡର ଗ୍ୟାପ୍ ଇଣ୍ଡେକ୍ସ କରାଯାଏ। ଚାରିଟା ଡାଇମେନସନ ମୁଁ ଲେଖିଦଉଛି ଏଇଠି। ଫର୍ଷ୍ଟ ଡାଇମେନସନ ହେଲା health and survival. Second dimension ହେଲା ଏଜୁକେସନାଲ ଆଟେନମେଣ୍ଟ, ଆଉ ଥର୍ଡ ଡାଇମେନସନ ହେଲା ଇକୋନୋମିକ ପାର୍ଟିସିପେସନ, ଆଉ ଫୋର୍ଥ ନମ୍ବର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ପଲିଟିକାଲ ଏମ୍ପାୱାରମେଣ୍ଟ। ୟାଠୁ ବାହାରକୁ ତ କିଛି ବି ଆଉ କ୍ୱେଶ୍ଚନ ଆସିବାର ନାହିଁ। ଏତିକି ହେଲା general information. Global Gender Gap Index 2025 Iceland top କରିଛି। ଇଣ୍ଡିଆର ରାଙ୍କ ହେଲା 131। ୱାର୍ଲଡ ଇକୋନୋମିକ ଫୋରମ ଦ୍ୱାରା ରିଲିଜ ହେଇଥାଏ, ଚାରିଟା ଡାଇମେନସନକୁ ନେଇକି ହେଇଥାଏ। I Hope ଏତିକି ତମମାନେ ଲେଖିଦେଲ। ନେକ୍ସଟ କ୍ୱେଶ୍ଚନ ଯିବା। Who has taken charge as the new Controller General of Account, CGA of India ହିସାବରେ? CGA of India ଯେମିତିକି ଜାଣିଛ, 29th officer ହିସାବରେ ତାଙ୍କୁ ଚାର୍ଜ ଦିଆହେଇଛି। TCA Kalyani is the correct answer. 28 ରେ କିଏ ଥିଲେ? 28 ଅଫିସର ଥିଲେ ଆମର SS Dubey. ଆଶା କରୁଛି ଏତିକି ବି ବୁଝିପାରିଲ। ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ, କୋଉ କଣ୍ଟ୍ରି ଓନ୍ କଲା the title of 2025 ICC World Chess Championship? ବହୁତ ହି ଇଜି କ୍ୱେଶ୍ଚନ, ତମେ ଜାଣିଛ ସାଉଥ ଆଫ୍ରିକା ଆମର ଚାମ୍ପିୟନ ହେଇଛି। ତା ସହ ଡିଫିଟ୍ କଲା ଅଷ୍ଟ୍ରେଲିଆକୁ, ଡିଫିଟ୍ କରିଛି ଆମର ଅଷ୍ଟ୍ରେଲିଆକୁ। ଓକେ, ୱାର୍ଲଡର ଲର୍ଡସ କ୍ରିକେଟ ଗ୍ରାଉଣ୍ଡ ଯୋଉଟା କି ଆମର ଲଣ୍ଡନରେ ଅଛି, ଲର୍ଡସ କ୍ରିକେଟ ଗ୍ରାଉଣ୍ଡ ଲଣ୍ଡନରେ ଅଛି। ମୋଷ୍ଟ ରନ୍, ସବୁଠୁ ଅଧିକ ରନ୍, ମୋଷ୍ଟ ରନ୍ ଆମର ଜୋ ରୁଟ୍ କରିଛନ୍ତି, ଯେ କି ଇଂଲଣ୍ଡର player. Then most wicket ଆମମାନଙ୍କର ପ୍ୟାଟ୍ କ୍ୟୁମିନ୍ସଙ୍କ ଦ୍ୱାରା ହେଇଛି, ଯେ କି ଅଷ୍ଟ୍ରେଲିଆକୁ ବିଲଙ୍ଗ କରିଥାନ୍ତି। I Hope ଏତିକି ବି ଇନଫର୍ମେସନ ଜାଣିପାରିଲ। ଯିବା next question. Next question, which country won the men's Hockey Asia Cup 2025 in September 2025? Hockey Men Asia Cup ଯୋଉଟା କି ସମସ୍ତେ ଜାଣିଛ ଇଣ୍ଡିଆ ଜିତିଥିଲା। ଆମର ଇଣ୍ଡିଆ ଜିତିଥିଲା for the fourth time. Fourth time ପାଇଁ ଆମର ଇଣ୍ଡିଆ ଜିତିଥିଲା। ରନର୍ସ ଅପ୍ ହେଲା ସାଉଥ କୋରିଆ।
ଆଉ ଡିଫିଟ୍ ହେଲା 4-1ରେ ହେଲା। ଓକେ, ଭେନ୍ୟୁ ମୁଁ ଏଠି ଲେଖିଦଉଛି ରାଜଗୀର ସ୍ପୋର୍ଟସ କମ୍ପ୍ଲେକ୍ସ, ବିହାରରେ ହେଇଥିଲା। ବିହାରରେ ହେଇଥିଲା। ଇଣ୍ଡିଆ ହେଲା ୱିନର, ଫୋର୍ଥ ଟାଇମ୍ ପାଇଁ ୱିନର, ରନର୍ସ ଅପ୍ ହେଲା ସାଉଥ କୋରିଆ। ଅଣ୍ଡରଷ୍ଟୁଡ? ଜାଣିଲେ ଆମେ। ନେକ୍ସଟ କ୍ୱେଶ୍ଚନ ଚାଲ। Which country has topped the Global Peace Index 2025? କୋ କଣ୍ଟ୍ରି ଆମର ଟପ୍ କରିଛି Global Peace Index 2025? ଏଟା ଆଇସଲ୍ୟାଣ୍ଡ। ହଁ, Iceland is the correct answer. ତାହେଲେ ଆମେ ଜାଣିଛନ୍ତି ଗ୍ଲୋବାଲ ସିନା, କିନ୍ତୁ ଇଣ୍ଡିଆର କେତେ ନମ୍ବର ରାଙ୍କ? ଇଣ୍ଡିଆର ରାଙ୍କ ହେଲା 115। କେତେଟା କଣ୍ଟ୍ରି ଟୋଟାଲ? 163 କଣ୍ଟ୍ରି। ତାହେଲେ 163ରେ ଆମର ଆସୁଛି ରଷିଆ। ରଷିଆ ସବୁଠୁ ଲାଷ୍ଟରେ ଆସୁଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ 2025ରେ। ରିଲିଜ କିଏ କରେ? ମୁଁ ଏଠି ଲେଖିଦଉଛି ରିଲିଜ ବାଇ ଆମର Institute for Economics and Peace. Okay, ଏଠି କିନ୍ତୁ ଆମର ତିନିଟା ଫ୍ୟାକ୍ଟରକୁ ଦେଖିକି କରାଯାଏ, ଥ୍ରୀ ଫ୍ୟାକ୍ଟର୍ସକୁ ନେଇକି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ କରାଯାଇଥାଏ। ଫର୍ଷ୍ଟ ଫ୍ୟାକ୍ଟର ହେଲା ଆମର societal safety and security. Second factor ହେଇଗଲା ଆମର ongoing domestic and international conflict. ଆଉ ଥର୍ଡ ପଏଣ୍ଟ ହେଇଗଲା ଆମର ମିଲିଟାରାଇଜେସନ। I Hope ଏତିକି ବୁଝିପାରିଲ। ତାହେଲେ ଆମର Institute of Economics and Peace ଦ୍ୱାରା ଆସିଛି, ରିଲିଜ ହୁଏ। ତା ସହ ଇଣ୍ଡିଆର ରାଙ୍କ ହେଲା 115, ଟପ୍ ହେଲା ଆଇସଲ୍ୟାଣ୍ଡ, ଆଉ 163 କଣ୍ଟ୍ରିରେ ଆମର ଲାଷ୍ଟରେ ଆସୁଛି ରଷିଆ। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ। Who has become the new Prime Minister of France? ଫ୍ରାନ୍ସରେ ଆମର ନ୍ୟୁ ପ୍ରାଇମ ମିନିଷ୍ଟର କିଏ ହେଲେ? ଆମେ ଜାଣିଛନ୍ତି ଇମାନୁଏଲ ମ୍ୟାକ୍ରୋନ ହେଲେ President of France. Prime Minister ତାହେଲେ କିଏ ହେଲେ? ସେବାଷ୍ଟିଆନ ଲେକର୍ନୁ ହେଲା। Option D will be the correct answer. ତ ଆମେ ଏଇଠି ଡିସ୍କସନ କରିଦବା। ଫ୍ରାନ୍ସର କ୍ୟାପିଟାଲ ପ୍ୟାରିସ ଆଣ୍ଡ କରେନ୍ସି ଆମର, କରେନ୍ସି ହେଲା ଆମର ୟୁରୋ। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ ଚାଲ। Which state won the first Hockey India Masters Cup 2025 title? Hockey India Masters Cup ଯୋଉଟା କି ଆମର ଚେନ୍ନାଇରେ ହେଲ୍ଡ ହେଇଥିଲା, ଆମର ଚେନ୍ନାଇ ହୋଷ୍ଟ କରିଥିଲା। ତ ମେନ୍ ରୁ ସିନା ଆମର ଜିତିଗଲା ତାମିଲନାଡୁ, କିନ୍ତୁ ଓମେନରେ ଆମର କିଏ ଜିତିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଉ ଏଇଟା ଷ୍ଟେଟ ଜିକେ ହେଇଗଲା ଆମର, ଫିମେଲ ରୁ ଆମର Odisha is the correct answer. Male ତାମିଲନାଡୁରେ ଆଉ ହେଲ୍ଡ ଆମର ଚେନ୍ନାଇରେ, ଆଉ ଫିମେଲରେ ଆମର ଜିତିଲା ଓଡ଼ିଶା। Correct answer. Okay, ଚलो next question. Who won the Miss Universe India 2025 title? କିଏ ଜିତିଥିଲା Miss Universe Odia, sorry, India 2025 title? Manika Vishwakarma is the correct answer. Option A will be the correct answer. ଜନ୍ମ ରାଜସ୍ଥାନର, born in Rajasthan. ତା ସହ ହେଲ୍ଡ ବି ଆମର ଜୟପୁର ରାଜସ୍ଥାନରେ ହିଁ ହେଇଥିଲା। ଆମର ହୋଷ୍ଟ ଜୟପୁର ରାଜସ୍ଥାନରେ ହେଇଥିଲା। ଦେନ୍ 2024 ଆମର କିଏ ହେଇଥିଲା? ରିୟା ସିଂହା। 2024ରେ ଯଦି ପଚାରିବ ରିୟା ସିଂହା, ସିଏ କ୍ରାଉନ୍ ଚଢେଇଥିଲେ 2025 ମନିକା ବିଶ୍ୱକର୍ମା, ଯିଏକି ରାଜସ୍ଥାନକୁ ବିଲଙ୍ଗ କରିଥାନ୍ତେ। ଅଣ୍ଡରଷ୍ଟୁଡ? ବେସିକ ଇନଫର୍ମେସନ ଜାଣିଲେ ଆମେ। ନେକ୍ସଟ କ୍ୱେଶ୍ଚନ ଦେଖ। Khichan ଆଉ Menar wetland sites are located in which state? Khichan ଆଉ Menar ର wetland site most important. ଏଟା ହେଲା Ramsar sites. Ramsar site କଣ ହବ answer? Rajasthan is the correct answer. ତା ମାନେ ରାଜସ୍ଥାନରେ ଏବେ ଆମର ଟୋଟାଲ ଚାରିଟା ରାମସାର ସାଇଟ୍ ହେଇଗଲା। ଓକେ, ରାମସାର ସାଇଟ୍ ଆମର ଚାରିଟା। ଗୋଟେ ହେଲା ଆମର ଖିଚାନ, ଯୋଉଟାକି ଆମର ପାଲୋଡ଼ିରେ ଅଛି। ମିନାର, ଯୋଉଟାକି ଆମର ଉଦୟପୁରରେ ଅଛି। ନେକ୍ସଟ ସାମ୍ବର ଲେକ୍, ସାମ୍ବର ଲେକ୍ ଯୋଉଟାକି ଆମର ନାଗୋର, ତା ସହ ଜୟପୁରରେ ଅଛି। ଆଉ ଲାଷ୍ଟ ଯୋଉଟା ଆମର କେଓଲାଦେଓ ଘାନା ନ୍ୟାସନାଲ ପାର୍କ ଆମର ଅଛି ଭରତପୁରରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ନିହାତି ଭାବରେ ସବୁ ଯାକକୁ ନୋଟ୍ କରୁଥାଅ। ମୁଁ ସେଇଥିପାଇଁ ତମମାନଙ୍କ ପାଇଁ ଗୋଟି ଗୋଟି କରିକି ଲେଖିଦଉଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ Ramsar Convention on Wetlands of International Importance sign କେବେ ହେଇଥିଲା? ଏଇଠି ଲେଖିଦଉଛି, Ramsar Convention on Wetlands of International Importance sign ହେଲା ଆମର 2 ଫେବୃଆରୀ। ତମେ ଜାଣିଛ ରାମସର ଡେ ଆମର 2 ଫେବୃଆରୀରେ ହୁଏ 1971ରେ। ତା ସହ ଲୋକେସନ କୋଉଠି? ରାମସର ଗୋଟେ ଇରାନର ଜାଗା ଅଛି, ତାକୁ ନେଇକି ହେଇଥିଲା ରାମସର ଇରାନ। ତା ସହ ମ୍ୟାକ୍ସିମମ୍ ଯଦି ଇଣ୍ଡିଆର ମୁଁ ପଚାରେ maximum Ramsar sites କୋଉଠି ଅଛି? Tamil Nadu will be the correct answer. Okay, basic information ଆମେ ଜାଣିଲେ। ଦେଖ, ଆମେ ଷ୍ଟାଟିକ୍ ସହ ବି ରିଲେଟ୍ କଲେ, ତା ସହ କରେଣ୍ଟ ଆଫେୟାରକୁ ବି ଜାଣିଲେ। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, next question. Which team has won the World Championship of Legends 2025 title in August 2025? Legend, World Championship of Legends କିଏ ଜିତିଲା? ସାଉଥ ଆଫ୍ରିକା ଚାମ୍ପିୟନ୍ସ ଜିତିଥିଲେ। Option D will be the correct answer. ତାହେଲେ ଡିଫିଟ୍ କାହାକୁ କଲେ? ଡିଫିଟ୍ ହେଲା ଆମର ପାକିସ୍ତାନ ଚାମ୍ପିୟନ୍ସକୁ। ଡିଫିଟ୍ କଲେ ପାକିସ୍ତାନ ଚାମ୍ପିୟନ୍ସକୁ by 9 wickets, by 9 wickets. Okay, କୋଉଠି ହେଲା? At Edgbaston, Birmingham ରେ ହେଲା। ଓକେ, ଆକ୍ଚୁଆଲି ଏଇ ଯୋଉ WCL ନୁହଁ, ତମର ଭାବୁଥିବ ଏଇ ଯୋଉ WCL ଟା ମ୍ୟାମ୍ କଣ? WCL ଟା ଆକ୍ଚୁଆଲି ହେଲା ରିଟାୟାର୍ଡ ପ୍ଲେୟର୍ସ ମାନଙ୍କ ପାଇଁ ଖେଳା ଯାଇଥାଏ। ଯେତିକି ରିଟାୟାର୍ଡ ପ୍ଲେୟର୍ସ ଅଛନ୍ତି ତାଙ୍କୁ ନେଇକି ଏଇଟା ଖେଳା ଯାଇଥାଏ। ରିଟାୟାର୍ଡ ପ୍ଲେୟର୍ସକୁ ନେଇକି ଏଇଟା ଖେଳା ଯାଇଥାଏ। ଅଣ୍ଡରଷ୍ଟୁଡ? ଆମେ ବେସିକ ଇନଫର୍ମେସନ ବି ଜାଣିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ। What is the rank of India in 2025 UN Sustainable Development Goals Index? ଆମେ ଜାଣିଛନ୍ତି SDG index, ଯୋଉଟା କି 2000 ରୁ ଗୋଟେ 2015 ପର୍ଯ୍ୟନ୍ତ ହେଇଥିଲା, ଯୋଉଟା କି ଆମେ MDG, Millennium Development Goal କହୁଛନ୍ତି। 2000 ରୁ ନେଇକି 2015 ପର୍ଯ୍ୟନ୍ତ ହେଇଥିଲା। ଆଉ SDG ଗୋଲ ଆମର 2015 ରୁ ନେଇକି 2030 ପର୍ଯ୍ୟନ୍ତ ଆସିଛି ଆମର। ତ ନିହାତି ଭାବରେ ଏଇଟାକୁ ତମମାନେ ଷ୍ଟାଟିକ୍ ସହିତ ରିଲେଟ୍ କରିପାରିବ। Option A will be the correct answer. 99 ରାଙ୍କରେ ଆସିଛି। Okay, most important, first time India ଆମର first time in top 100, ମାନେ ଆଜି ପର୍ଯ୍ୟନ୍ତ ଆମ ଇଣ୍ଡିଆ ଟପ୍ 100ରେ ନଥିଲା। ଫର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆ ଆମର 99 ରାଙ୍କରେ ଆସିକି ପହଞ୍ଚିଛି। ଓକେ, ଏଇ ଯୋଉ SDG index ଅଛି, ମନେ ରଖିଥାଅ, 17ଟା ଆମର ସଷ୍ଟେନେବଲ ଗୋଲ୍ସ କରିବା ଅଛି। ଓକେ, ଫର୍ଷ୍ଟ ତାହେଲେ କିଏ ହେଲା? ଫର୍ଷ୍ଟ ଆମର ଫିନଲାଣ୍ଡ ହେଇଛି, ସେକେଣ୍ଡ ଆମର ସ୍ୱିଡେନ ହେଇଛି, ତା ସହ ଥର୍ଡ ଆମର ଡେନମାର୍କ ହେଇଛି। ହେଲା, ଜାଣିପାରିଲ? ଆମେ ସବୁ ଯାକକୁ ଇନ୍ ଡିଟେଲ୍ସ ଏକ୍ସପ୍ଲେନେସନ ବି କଲେ। ନେକ୍ସଟ କ୍ୱେଶ୍ଚନ ଚାଲ, most important question. Who won the Best Actor Award in 71st National Film Award? जो 71st National Film Award ହେଇଛି, ସେଠି ଆମର ବେଷ୍ଟ ଆକ୍ଟର ଆୱାର୍ଡ କିଏ ପାଇଲା? ବୋଥ ଶାହରୁଖ ଖାନ ଆଉ ବିକ୍ରାନ୍ତ ମାସେ। ବୋଥ ଆମର ଶାହରୁଖ ଖାନ କୋଉଥିପାଇଁ ପାଇଲେ? ଯବାନ ମୁଭି ପାଇଁ ପାଇଲେ। ଆଉ ବିକ୍ରାନ୍ତ ମାସେ ଆମର 12th fail movie ପାଇଁ ପାଇଛନ୍ତି। ଓକେ, ଏବେ ଯଦି ମୁଁ ପଚାରେ ବେଷ୍ଟ ଆକ୍ଟ୍ରେସର ଆୱାର୍ଡ କିଏ ପାଇଲେ? ଏଇଠି ସବୁ ଯାକ ଆମେ ଡିସ୍କସନ କରିଦେବା। ବେଷ୍ଟ ଆକ୍ଟ୍ରେସର ଆୱାର୍ଡ ରାନୀ ମୁଖାର୍ଜୀଙ୍କୁ ମିଳିଲା। ଓକେ, କୋଉ ଫିଲ୍ମ ପାଇଁ? Mrs Chatterjee versus Norway movie ପାଇଁ ମିଳିଲା। Okay, best feature film, best feature film ସେଇ 12th fail କୁ ହିଁ ମିଳିଲା। Then best feature Hindi film ଯଦି ପଚାରେ, best feature Hindi film, best feature Hindi film ହେଲା କଠଲ। ତା ସହ ବେଷ୍ଟ ଡିରେକ୍ଟର, ବେଷ୍ଟ ଡିରେକ୍ଟର ଆମର ସୁଦୀପ୍ତ ସେନ। ସୁଦୀପ୍ତ ସେନ। ମୁଭିର ନେମ୍ କ'ଣ? The Kerala Story, The Kerala Story movie ପାଇଁ। ଅଣ୍ଡରଷ୍ଟୁଡ? ବେସିକ ଇନଫର୍ମେସନ ବି ଆମେ ଜାଣିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଚାଲ। Which country hosted 2025 NATO summit? 2025 NATO summit କୋଉ କଣ୍ଟ୍ରି ହୋଷ୍ଟ କରିଛି? Netherland is the correct answer. Option C will be the correct answer. କୋଉଠି ହେଲ୍ଡ ହେଇଥିଲା? ହେଲ୍ଡ ଇନ୍ ହେଗ୍, ନେଦରଲ୍ୟାଣ୍ଡରେ, ନେଦରଲ୍ୟାଣ୍ଡସରେ। ତା ସହ ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ନାଟୋର ଫୁଲ ଫର୍ମ କ'ଣ? ନାଟୋର ଫୁଲ ଫର୍ମ ହେଇଯିବ ନର୍ଥ ଆଟଲାଣ୍ଟିକ। ଏଇଟା କ୍ୱେଶ୍ଚନ ଆସେ ତ ନିହାତି ଭାବରେ ସମସ୍ତେ ନୋଟ୍ କରିଥିବ। Treaty Organization. Okay, ଏଇଟା କ'ଣ ପାଇଁ ହେଇଥାଏ? ୱାର୍ଲଡର ଲାର୍ଜେଷ୍ଟ ମିଲିଟାରୀ ଆଲାଏନ୍ସ। ଏଟା ଗୋଟେ ୱାର୍ଲଡସ ଲାର୍ଜେଷ୍ଟ ମିଲିଟାରୀ ଆଲାଏନ୍ସ। ଏଟାକୁ ବି ମନେ ରଖିଥାଅ, ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନରେ ତମକୁ ହେଲ୍ପଫୁଲ ହବ। ଓକେ, କେବେ ଫାଉଣ୍ଡେଡ ହେଇଥିଲା? 1949ରେ। ଯଦି ହେଡକ୍ୱାର୍ଟର ପଚରାଯାଏ, Brussels, Belgium is the correct answer. ହେଲା, Brussels, Belgium will be the correct answer. ତାହେଲେ ମେମ୍ବର କେତେ ଜଣ ଅଛନ୍ତି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ମେମ୍ବର୍ସ ଆମର 32। ଆଉ ଲେଟେଷ୍ଟ ମେମ୍ବର ଯଦି ପଚାରେ, ଲେଟେଷ୍ଟ ମେମ୍ବର ଆମର ଦି ଜଣ ହେଇଛନ୍ତି, ସ୍ୱିଡେନ ଆଣ୍ଡ ଫିନଲାଣ୍ଡ। 31 ଆଉ 32ରେ ଆମର ସ୍ୱିଡେନ ଆଉ ଫିନଲାଣ୍ଡ ଅଛନ୍ତି ଆମର ଲେଟେଷ୍ଟ ମେମ୍ବର ହିସାବରେ। ଓକେ, ଆମେ ଷ୍ଟାଟିକ ବି ଜାଣିଲେ, ଦେଖ ଆମେ ତା ସହିତ କରେଣ୍ଟ ଆଫେୟାରକୁ ବି କେମିତି ରିଲେଟ୍ କରିଦେଲେ। ଅଣ୍ଡରଷ୍ଟୁଡ? ଯିବା ନେକ୍ସଟ କ୍ୱେଶ୍ଚନ। ଚલો next question. Which Kannada writer has won the International Booker Prize 2025? Most important question. କାହିଁକି ନା ଫର୍ଷ୍ଟ କାନାଡାର ସର୍ଟ ଷ୍ଟୋରିକୁ ଅନର କରାହେଇଛି କୋଉଠି ନା ଲଣ୍ଡନରେ। ହେଲା, ତାହେଲେ କିଏ ଏଇଠି କରିଛନ୍ତି ଦେଖ, option C will be the correct answer, Banu Mushtaq. ତମେ ଜାଣିଛ ସିଏ ତାଙ୍କର ସର୍ଟ ଷ୍ଟୋରି କଲେକ୍ସନରେ କ'ଣ ତାଙ୍କ ବୁକ୍ର ନେମ୍ ଥିଲା? ହାର୍ଟ ଲ୍ୟାମ୍ପ। ସେ କନ୍ନଡ଼ାରେ ଲେଖିଥିଲେ, କିନ୍ତୁ ତାକୁ ଇଂଲିଶରେ ଟ୍ରାନ୍ସଲେସନ କିଏ କରିଥିଲେ? Deep Basti. English translation by Deep Basti. Understood? ଏତିକି ଆମର ବେସିକ ଇନଫର୍ମେସନ ଥିଲା, ମୁଁ କହିଦେଲି। କିନ୍ତୁ ମନେ ରଖିଥାଅ, ଏଇଟା ଆମର ଫର୍ଷ୍ଟ ଟାଇମ୍ ଗୋଟେ କନ୍ନଡ଼ ରାଇଟରକୁ ଲଣ୍ଡନରେ ଆୱାର୍ଡ କରାଗଲା ଇଣ୍ଟରନ୍ୟାସନାଲ ବୁକର ପ୍ରାଇଜ 2025 ହିସାବରେ। ବୁକ୍ର ନେମ୍ ହେଲା ହାର୍ଟ ଲ୍ୟାମ୍ପ, ଇଂଲିଶ ଟ୍ରାନ୍ସଲେସନ କଲେ ଦୀପ ବସ୍ତି। Understood? Chalo, next question. Who has been appointed as the new RAW chief? ଆଚ୍ଛା, RAW ର ଫୁଲ ଫର୍ମ କ'ଣ? Most important question. RAW ର ଫୁଲ ଫର୍ମ ହେଲା Research and Analysis Wing. କେବେ ହେଇଥିଲା? 1968ରେ। ଆଉ ହେଡକ୍ୱାର୍ଟର ଯଦି ପଚରାଯାଏ, New Delhi is the correct answer. Okay, option D will be the correct answer. Prayag Jain is the correct answer. ସିଏ ଆପଏଣ୍ଟ ହେଇଛନ୍ତି ର ଚିଫ୍ ହିସାବରେ। ନେକ୍ସଟ କ୍ୱେଶ୍ଚନ ଦେଖ। Who has been appointed as India's new High Commissioner to Canada? Dinesh K. Patnaik is the correct answer. Okay, capital ଆମେ ଜାଣିବା ଦରକାର।
କାନାଡାର କ୍ୟାପିଟାଲ ହେଲା ଓଟାୱା। ତା ସହ କରେନ୍ସି ହେଇଗଲା ଆମର Canadian dollar, Canadian dollar. Okay, understood? ଯିବା next question. Very good. Next question ଦେଖ। What is the rank of India in Energy Transition Index 2025? Energy Transition Index ଯୋଉଟା କି ଆମର World Economic Forum ଦ୍ୱାରା ରିଲିଜ ହେଇଥାଏ, 71 rank। ତାହେଲେ ଫର୍ଷ୍ଟ ରାଙ୍କରେ ଆମର କିଏ ଆସୁଛି? ସ୍ୱିଡେନ ଆସୁଛି। ସେକେଣ୍ଡ ଯଦି କେହି ପଚାରେ ଆମର ଆସୁଛି ଫିନଲାଣ୍ଡ, ଆଉ ଥର୍ଡ ହେଲା ଆମର Denmark is the correct answer. I hope ଏତିକି ତମମାନେ ଜାଣିପାରିଲ। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ ନେକ୍ସଟ କ୍ୱେଶ୍ଚନ। ଏଟା when, ହଁ, Okay, when is National Sports Day 2025 celebrated? Most important question. କାହିଁକି କାହାର ବର୍ଥ ଆନିଭର୍ସରୀ ରେ କରାଯାଏ? ହକି ପ୍ଲେୟାର ମେଜର ଧ୍ୟାନଚନ୍ଦ ଙ୍କ ପାଇଁ, ତାଙ୍କ ବର୍ଥ ଆନିଭର୍ସରୀକୁ ସେଲିବ୍ରେଟ କରିବା ପାଇଁ ଆମେ ନ୍ୟାସନାଲ ସ୍ପୋର୍ଟସ ଡେ କୁ କରିଥାନ୍ତେ। ତାହେଲେ ଆମେ କେବେ କରିଥାନ୍ତି? 29th August is the correct answer. Option D will be the correct answer. ଏଥରର ଥିମ୍ କ'ଣ? Sport to promote peaceful and inclusive societies. Okay, tagline କ'ଣ ଆମର? 1 hour, 1 day on the field of play. ହେଲା, field of play. Okay, ଆମେ ବେସିକ ଇନଫର୍ମେସନ ବି ଜାଣିଲେ, ତା ସହ ଥିମ୍ ଆଉ କାହା ପାଇଁ କରାଯାଏ, ଯୋଉଟା କି ଆମର ଗୋଟେ ଷ୍ଟାଟିକର ପାର୍ଟ ବି ହେଲା, ଆଉ ଆମର 29th ଅଗଷ୍ଟରେ ନ୍ୟାସନାଲ ସ୍ପୋର୍ଟସ ଡେ ଆମର କରାଯାଏ। ଯିବା next question. Okay. Which institute topped in QS World University Ranking 2026? Okay. କୋଉ ଇନଷ୍ଟିଟ୍ୟୁଟ ଟପ୍ କରିଛି, ମାନେ ଆମର ଇଣ୍ଡିଆରୁ କୋଉ ଇନଷ୍ଟିଟ୍ୟୁଟ ଏବେ ଟପ୍ କରିଛି, ଆଜ ପର ଅପସନ୍ସ ଆମେ ଜାଣିବା। IIT Delhi is the correct answer. କେତେ ନମ୍ବର ରାଙ୍କରେ ଅଛି? 123rd ରାଙ୍କରେ ଆମର ଆସୁଛି। ତାହେଲେ ଗ୍ଲୋବାଲି ଯଦି ପଚାରେ ଟପ୍ କିଏ କଲା, ସବୁ ବର୍ଷ ବି ଟପ୍ କରେ, ଗ୍ଲୋବାଲି ଟପ୍ କଲା MIT USA ର। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା। Where has the 25th Heads of State Summit 2025 of the Shanghai Cooperation Organization SCO started? SCO ର headquarter କୋଉଠି? Most important question, Beijing China ରେ ଅଛି ଜାଣିଛ। ଓକେ, ଏବେ ଦେଖ ଆନ୍ସର କଣ ହବ? Tianjin China will be the correct answer. ତାହେଲେ ଆମର 25th number SCO ଏଇଟା ହେଲ୍ଡ ହେଇଥିଲା। Okay, Tianjin China will be the correct answer. Next question ଦେଖ। Who is the Indian astronaut selected for Axiom Mission 4? ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଆଉ ଏଇଟା କ୍ୱେଶ୍ଚନ ଆସିବାର ପୁରା ହିଁ ସମ୍ଭାବନା, ତ ଡବଲ ଷ୍ଟାର ମାର୍କ କରିଦେଇଥାଅ। ବହୁତ ଫେମସ ବି ହେଲେ ଶୁଭ୍ରାଂଶୁ ଶୁକ୍ଲା, ୟାଙ୍କର ନ୍ୟୁଜ ତମେ ଦେଖିଥିବ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ମନେ ରଖିବାର ଅଛି? ରକେଟର ନେମ୍। କ୍ୱେଶ୍ଚନକୁ ଡିଫିକଲ୍ଟ କରିବା ପାଇଁ ରକେଟର ନେମ୍ ପଚାରିଦବ, Falcon 9 Block 5। Okay, operator କିଏ? ଏକ୍ସିଅମ୍ ସ୍ପେସ୍, ତା ସହ SpaceX. SpaceX is the correct answer. Understood? Next question ଯିବା ଚलो। Who has been appointed as the executive director in the International Monetary Fund? IMF ର executive director କିଏ ହେଲା? IMF 1945 ରେ ଆସିଛି। ହେଡକ୍ୱାର୍ଟର ହେଲା ୱାଶିଂଟନ ଡିସି। ୱାଶିଂଟନ ଡିସି ର ହେଡକ୍ୱାର୍ଟର ଅଛି। ମେମ୍ବର ଆମର 191 ମେମ୍ବର ଅଛନ୍ତି। ଆଉ ଏମଡି କିଏ? ଯଦି ଏମଡି ପଚାରେ, Kristalina, okay, Kristalina Georgieva. Okay, Christian Georgieva.
ତା ସହ ଆମର କରେକ୍ଟ ଆନ୍ସର ହବ ଉର୍ଜିତ ପଟେଲ, ଯିଏକି ଏକ୍ଜିକ୍ୟୁଟିଭ ଡିରେକ୍ଟର ହିସାବରେ IMF ରେ ସିଲେକ୍ଟ ହେଇଛନ୍ତି। ଓକେ, ଅଣ୍ଡରଷ୍ଟୁଡ? ଯିବା next question. Next question. Who has won the men's single title at 2025 French Open? Okay, most important question. जो French Open ଅଛି 2025 ରେ ଆମର କିଏ ପାଇଲେ? କାର୍ଲୋସ ଆଲକାରାଜ। କୋଉଠୁ ବିଲଙ୍ଗ କରନ୍ତି? ସ୍ପେନ କୁ ସେ ବିଲଙ୍ଗ କରନ୍ତି। ଏଟା ହେଲା ଗୋଟେ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଡିଫିଟ୍ କାହାକୁ କଲେ? ଓକେ, ଡିଫିଟ୍ ଜାନିକ ସିନର କୁ ଡିଫିଟ୍ କଲେ, ଯେ କି ଇଟଲି କୁ ବିଲଙ୍ଗ କରନ୍ତି। ଓକେ, ବେସିକ ଇନଫର୍ମେସନ ବି ଆମେ ପାଇଲେ। ନେକ୍ସଟ କ୍ୱେଶ୍ଚନ ଦେଖ। Where did Union Minister Ashwini Vaishnav inaugurate India's first tempered glass manufacturing facility? First India ର tempered glass manufacturing facility ଯୋଉଟା କି ଆମର ନଏଡା ୟୁପି ରେ କରାଗଲା। ମାନେ କଣ ହବ ଏଠି ଆମର କଲେକ୍ସନ ହବ, ମୁଁ ଏଠି ଲେଖିଦଉଛି କଲେକ୍ସନ ୱିଥ୍ କାହା କାହାକୁ ନେଇକି ହଉଛି, କଲେକ୍ସନ ୱିଥ୍ ଆମର Optimus Infracom and Corning Incorporated. I hope handwriting ବି ବୁଝିପାରୁଛ ଆଉ ନୋଟ୍ ବି କରୁଥିବ। ମୁଁ ସେଥିପାଇଁ ତମମାନଙ୍କ ପାଇଁ PDF ରେ ବେଶୀ ଆଣି ନାହିଁ, ମୁଁ ନିଜେ ନୋଟ୍ କରୁଛି ତାକି ତମେ ମାନେ ବି ନୋଟ୍ କରିବାଟା ଇମ୍ପୋର୍ଟାଣ୍ଟ ବୋଲି ଜାଣ। ଚଲୋ, who has won women single title in 2025 French Open? ଏବେ women single title 2025 French Open ରେ କିଏ ଜିତିଛନ୍ତି? Coco Gauff is the correct answer. Coco Gauff ଜିତିଛନ୍ତି। ତାହେଲେ ସିଏ ପୁଣି ହରେଇଲେ କାହାକୁ? କୋକୋ ଗଫ୍ କୋଉଠୁ ବିଲଙ୍ଗ କରନ୍ତି? USA କୁ ବିଲଙ୍ଗ କରନ୍ତି। ଡିଫିଟ୍ କାହାକୁ କଲେ? ଡିଫିଟ୍ କଲେ ଆରିଆନା ସାବାଲେଙ୍କାକୁ। ଆରିନା ସାବାଲେଙ୍କା ସେ କୋଉଠୁ ବିଲଙ୍ଗ କରନ୍ତି? ବେଲାରସକୁ ବିଲଙ୍ଗ କରନ୍ତି। ଓକେ, ଏଇଠି ମୁଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ତମମାନଙ୍କୁ କହିବାକୁ ଯାଉଛି, ଏଇଠି କହିଦଉଛି ତମମାନଙ୍କୁ। ଓକେ, ନେକ୍ସଟ ସ୍ଲାଇଡ୍ ଆଡ୍ କରିକି କହିଦଉଛି ତମମାନଙ୍କୁ ସେଥିପାଇଁ। ଓକେ, ଏଇଠି ଦେଖ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଆମର ଚାରିଟା ଗ୍ରାଣ୍ଡ ସ୍ଲାମ୍ସ ହେଇଥାଏ ଟୁର୍ଣ୍ଣାମେଣ୍ଟ ଟେନିସର, 4 ଗ୍ରାଣ୍ଡ ସ୍ଲାମ୍ ଟୁର୍ଣ୍ଣାମେଣ୍ଟ। ଏଇଟା କ୍ୱେଶ୍ଚନ ଆସେ ତ ନିହାତି ଭାବରେ ମୁଁ ଏଇଠି ଚାହିଁଲି ଯେ ତମମାନଙ୍କୁ ଷ୍ଟାଟିକରେ ବି ଟିକେ ଟିକେ ଜଣେଇଦବାଟା ଭଲ ହବ ଏଇଠି। ଚାଲ, ଅଷ୍ଟ୍ରେଲିଆନ ଓପେନ ଫର୍ଷ୍ଟ ଆମର Australian Open, French Open, then ଆମର ୱିମ୍ବଲଡନ ଓପେନ, ୱିମ୍ବଲଡନ, ଆଉ ଲାଷ୍ଟରେ ଆସିବ ଆମର US open. Okay, US ଓପେନଟା ଆମର ହାର୍ଡ କୋର୍ଟରେ ଖେଳାଯାଏ, ୱିମ୍ବଲଡନଟା ଆମର ଗ୍ରାସ କୋର୍ଟରେ ଖେଳାଯାଏ, ଆଉ ଏଇଟା ସବୁଠୁ ଓଲ୍ଡେଷ୍ଟ ବୋଲି ଜାଣିଥାଅ। ନେକ୍ସଟ ଆମର ଫ୍ରେଞ୍ଚ ଓପେନ ଯୋଉଟା କି ଆମର କ୍ଲେ କୋର୍ଟରେ ଖେଳାଯାଏ, ଆଉ ଅଷ୍ଟ୍ରେଲିଆନ ଓପେନ ଯୋଉଟା କି ଆମର ହାର୍ଡ କୋର୍ଟରେ ଖେଳାଯାଏ। ଓକେ, I Hope ଏତିକି ତମମାନେ ମନେ ରଖିଲ। ଯିବା next. Okay, next question. In which state was the Nuakhai festival 2025 celebrated? Western Odisha ର ବହୁତ ହି ପପୁଲାର, ତାଙ୍କର ଧାନକୁ ନେଇକି ହୁଏ, ନୂଆ ଧାନକୁ ନେଇକି ହୁଏ ମା ସମଲେଇଙ୍କ ପାଖରେ। Odisha is the correct answer. ତମର ଓଡ଼ିଶାକୁ ବି ଆମେ କଭର କରି କରିକି ଚାଲୁଛନ୍ତି। ଦେଖ, which country won the 2025 UEFA Nations League Finals? UEFA National League Final ଯିଏକି ହୋଷ୍ଟ କଲା ଆମର ଜର୍ମାନୀ। କୋଉଠି? Portugal is the correct answer. Won କଲା ଆମର UEFA Portugal ରେ, ଆଉ ରନର୍ସ ଅପ୍ ହେଇଥିଲା ସ୍ପେନ।
ରନର୍ସ ଅପ୍ ହେଲା ଆମର ସ୍ପେନ୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଦେଖ। ଓକେ, ଏଇଠି ବେଷ୍ଟ ପ୍ଲେୟାର ବି ଲେଖିଦଉଛି। ବେଷ୍ଟ ପ୍ଲେୟାର ପର୍ତ୍ତୁଗାଲର ନୁନୋ ମେଣ୍ଡେସ୍। ମେଣ୍ଡେସ୍ ସେଇ ସେମ୍ ପର୍ତ୍ତୁଗାଲକୁ ବିଲଙ୍ଗ କରନ୍ତି। ଓକେ, I Hope ଏତିକି ବୁଝିପାରିଲ। Next question. Which medal did Neeraj Chopra win at the 2025 Diamond League final in Zurich? Zurich ରେ ହେଇଥିଲା। ଦେଖ, କ୍ୱେଶ୍ଚନ ରେ ହିଁ ଆନ୍ସର ଅଛି। ଜୁରିଚ ରେ ହେଇଥିଲା। ନୀରଜ ଚୋପ୍ରା କୋଉଠି ଜିତିଛନ୍ତି? ଡାଇମଣ୍ଡ ଲିଗ୍ ଫାଇନାଲ ରେ କୋଉ ମେଡାଲ? ସିଲଭର ମେଡାଲ ଜିତିଛନ୍ତି। Option B will be the correct answer. କେତେରେ ମିଟର ହେଲା ଆମର? 85.01 ମିଟର କରିକି ଜିତିଛନ୍ତି। ଆଉ ଗୋଲ୍ଡ ଯଦି ମୁଁ କୁହେ, କିଏ ଜିତିଲେ? ଜୁଲିଆନ ୱେବର, ଜର୍ମାନୀକୁ ବିଲଙ୍ଗ କରନ୍ତି। କେତେ ଥ୍ରୋ କରିଥିଲେ? 91.51 ମିଟରକୁ ଥ୍ରୋ କରିଥିଲେ ତାଙ୍କର। ଓକେ, ଅଣ୍ଡରଷ୍ଟୁଡ? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, next question. Which country will take a seat on the UN Security Council for the first time in its history? କୋଉ କଣ୍ଟ୍ରି ଆମର UN Security Council first time ପାଇଁ ହିଷ୍ଟ୍ରିରେ କରିବ? Lithuania is the correct answer. Lithuania is the correct answer. ତା ମାନେ ଏବେ ତମେ ଜାଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯୋଉ UN security ଅଛି, ପାଞ୍ଚଟା ନନ୍ ପରମାନେଣ୍ଟ ମେମ୍ବର ଅଛନ୍ତି। ନନ୍ ପରମାନେଣ୍ଟ ମେମ୍ବର୍ସ ଅଛନ୍ତି କିଏ? Latvia, Bahrain, Colombia, okay, Colombia, then ଆମର DRC and Liberia. ଏତିକି ଆମର ପାଞ୍ଚ ଜଣ ନନ୍ ପରମାନେଣ୍ଟ ମେମ୍ବର ହେଇଛନ୍ତି। ଓକେ, ଆଉ ତା ସହ ପାଞ୍ଚଟା ଆମର ପରମାନେଣ୍ଟ ମେମ୍ବର ବି ଅଛନ୍ତି, ଫାଇଭ ପରମାନେଣ୍ଟ ମେମ୍ବର ବି ଅଛନ୍ତି। USA, China, UK, France ଆଉ ରଷିଆ। ଓକେ, ହଁ, ତା ସହ ଆମର 10ଟା ନନ୍ ପରମାନେଣ୍ଟ ମେମ୍ବର ବି ଅଛନ୍ତି। ଓକେ, ଅଣ୍ଡରଷ୍ଟୁଡ? ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। 24th October 1945ରେ establish ହେଇଥିଲା। ହେଡକ୍ୱାର୍ଟର ଯଦି ପଚରାଯାଏ, New York is the correct answer. Okay, ଯିବା next question. Next question. Who has become the new acting president of the Board of Control for Cricket in India 20 BCCI? ଆଚ୍ଛା, BCCI ର ଆମମାନଙ୍କର ଆକ୍ଟିଂ ପ୍ରେସିଡେଣ୍ଟ ହିସାବରେ ରାଜୀବ ଶୁକ୍ଲା ଆମର ହେଇଛନ୍ତି। ଓକେ, BCCI ଆମର ହେଡକ୍ୱାର୍ଟର କୋଉଠି? ମୁମ୍ବାଇରେ ହେଡକ୍ୱାର୍ଟର ଅଛି। କେବେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଛି? 1928ରେ ଆମର ଏଷ୍ଟାବ୍ଲିଶମେଣ୍ଟ ହେଇଛି। ସେକ୍ରେଟାରୀ ଯଦି ପଚରାଯାଏ, ସେକ୍ରେଟାରୀ ଆମର ଦେବଜିତ ସାକିଆ ହେଲା ସେକ୍ରେଟାରୀ। ଅଣ୍ଡରଷ୍ଟୁଡ? ଯିବା next question. Next question. Who inaugurated the Chenab Rail Bridge recently? Most important question. Chenab River ଉପରେ ହେଇଛି। Longest bridge ବୋଲି ଆମେ କହିପାରିବା। ସବୁଠୁ highest bridge ବୋଲି କହିବା। World's highest rail bridge ବୋଲି ଆମେ ଜାଣିଛନ୍ତି। କୋଉ ଡିଷ୍ଟ୍ରିକ୍ଟରେ ହେଲା? ରାଇସି ଡିଷ୍ଟ୍ରିକ୍ଟରେ ହେଇଛି, ଜମ୍ମୁ ଆଣ୍ଡ କାଶ୍ମୀରରେ। କେତେ ମିଟର? 359 ମିଟର ଆମର ହେଇଛି। Option A will be the correct answer. PM ମୋଦିଙ୍କ ଦ୍ୱାରା ଇନାଗ୍ରେଟ୍ କରାଯାଇଛି। ଓକେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା ଥିଲା। ନିହାତି ଭାବରେ ସବୁ ଯାକକୁ ମନେ ରଖିଥିବ। J&K ରେ ହେଇଛି, ଜମ୍ମୁ ଆଣ୍ଡ କାଶ୍ମୀରରେ, ରାଇସି ଡିଷ୍ଟ୍ରିକ୍ଟରେ ହେଲା। ୱାର୍ଲଡର ହାଇଏଷ୍ଟ ରେଲ ବ୍ରିଜ ଏଇଟା ଚେନାବ ରିଭର ଉପରେ ହେଇଛି ଆଉ 359 ମିଟରରେ ହେଇଛି। ଓକେ, ତ ନିହାତି ଭାବରେ ଆମେ 31ଟା କ୍ୱେଶ୍ଚନ କରିସାରିଲେଣି। ଲାଇକ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆମେ ଏଇଟା ପାର୍ଟ 1 କରୁଛନ୍ତି, ମୁଁ ନିହାତି ଭାବରେ ବହୁତ ସାରା ପାର୍ଟସରେ ନେଇକି ଆସିବି, ତାକି ଆମମାନେ ଅଧିକରୁ ଅଧିକ ଡିସ୍କସନ୍ ବି କରିପାରିବା ଆଉ ଟାଇମ୍ ନେଇକି ଆମେ ଡିସ୍କସନ୍ କରିବା, ଯେମିତିକି ତମମାନଙ୍କର ଏକ୍ଜାମ ପୂର୍ବରୁ ଗୋଟେ ଭଲ ଭାବରେ ରିଭାଇଜ କରିଦେବା। ମୁଁ ୟାକୁ ଗୋଟେ ପ୍ଲେଲିଷ୍ଟ ବନେଇଦେବି, ତମମାନେ ସେଇ ପ୍ଲେଲିଷ୍ଟକୁ ଡାଉନଲୋଡ୍ କରିକି ନିହାତି ଭାବରେ ବି ପଢ଼ିପାରିବ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ସେୟାର କରିଦଉଥିବ ସେସନକୁ। ଓକେ, ଚାଲ। What rank did India secure in Global Peace Index 2025? କେତେ ନମ୍ବର ରାଙ୍କ ଆମର Global Peace Index କରିଛି? 115th। କିଏ ରିଲିଜ କରେ? Institute for Economics and Peace ହେଲା। କିଏ ରିଲିଜ କରେ ବି କ୍ୱେଶ୍ଚନ ପଚାରି ଦଉଛି, ନହେଲେ ଷ୍ଟେଟମେଣ୍ଟ ବେସ୍ କ୍ୱେଶ୍ଚନରେ ତ ନିହାତି ଭାବରେ ତମମାନେ ଏଗୁଡ଼ା ପାଇବ। ଓକେ, ମୋଷ୍ଟ ଟ୍ରବଲ୍ଡ କିଏ? ମୋଷ୍ଟ ଟ୍ରବଲ୍ଡ ହେଇଗଲା ଆମର country Russia. 163 is the correct answer. First ଆମର ହେଲେ ଆଇସଲ୍ୟାଣ୍ଡ, ସବୁଠୁ ପିସ୍ କଣ୍ଟ୍ରି ଆମର ଆଇସଲ୍ୟାଣ୍ଡ, ଦେନ୍ ଆୟରଲ୍ୟାଣ୍ଡ, ଆଉ ଥର୍ଡରେ ହେଲା ନ୍ୟୁଜିଲାଣ୍ଡ। ହେଲା, ସବୁ ଯାକ ଲ୍ୟାଣ୍ଡ ହେଲା। New Zealand is the correct answer. ତମେ ଦେଖିବ ମୋଷ୍ଟଲି ଆମର ସ୍ୱିଡେନ, ଆଇସଲ୍ୟାଣ୍ଡ ଏଇସବୁ ହିଁ ଥାଆନ୍ତି ଫର୍ଷ୍ଟରେ, ନରୱେ। ଓକେ, ନେକ୍ସଟ ଦେଖ, which country hosted 51st G7 Summit 2025? जो G7 Summit 2025 ଆମର 51st ହେଇଛି, ଭେନ୍ୟୁ କୋଉଠି? ଏଠି ଲେଖିଦଉଛି କାନାନାସିକ, ଅଲବର୍ଟା, କାନାଡା। ଓକେ, ଭେନ୍ୟୁ ଯଦି ମୁଁ ପଚାରେ 52nd G7 summit କୋଉଠି ହବାକୁ ଯାଉଛି? France will be the correct answer. Option Canada will be the correct answer. ମୁଁ ଅଲରେଡି ବି କହିସାରିଛି। ଚલો ନେକ୍ସଟ କ୍ୱେଶ୍ଚନ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ପୂର୍ବରୁ ଏବେ ଆମେ ଦେଖିଦବା ଟିକେ G7, ଯୋଉଟା କି ଗ୍ରୁପ ଅଫ 7 କଣ୍ଟ୍ରିଜ କୁ ନେଇକି ହେଇଛି। ଫାଉଣ୍ଡେଡ ଆମର 1975 ରେ। ଫର୍ଷ୍ଟ ସମିଟ ହୋଷ୍ଟ କରିଥିଲା ଆମର ଫ୍ରାନ୍ସ 1975 ରେ, ଆଉ ମେମ୍ବର ହେଲା 7 କଣ୍ଟ୍ରି, ତା ସହ ଗୋଟେ ୟୁରୋପିଆନ ୟୁନିୟନ ରହିବ। ଓକେ, ତାହେଲେ 7ଟା କଣ୍ଟ୍ରିକୁ ଆମେ କେମିତି ମନେ ରଖନ୍ତି? ମୁଁ ଏଇଠି ଲେଖିଦଉଛି ଜୁସ୍ GF ହେଲା। GF କୁ ଜୁସ୍ ପିଲେଇଲ। ଜେ ରୁ ଆମର Japan, USA, Italy, Canada, England, Germany, then France. ତା ସହ ଆମର ଗୋଟେ ୟୁରୋପିଆନ ୟୁନିୟନ ବି ଅଛି। ଅଣ୍ଡରଷ୍ଟୁଡ? ଜୁସ୍ କୁ GF କୁ ପିଲେଇଲ। ଚାଲ, ଆଜି କୁମାର ପୂର୍ଣ୍ଣିମା ବି ଅଛି, ତ ନିହାତି ଭାବରେ GF ମାନେ ବି ନିର୍ଜଳା ଯୋଉମାନେ କରିଥିବେ ତାଙ୍କୁ ବି ତମେ ପିଲେଇ ପାରିବ। ଚାଲ next question. Which state or UT has launched a new U special bus service to facilitate the movement of students? जो U special bus service ଅଛି, ରୋଡ ସେଫ୍ଟି ତମେ ଜାଣିଛ କୋଉ ଭଳିଆ ଏବେ ହେଲାଣି, ତ ଷ୍ଟୁଡେଣ୍ଟ ମାନଙ୍କୁ ଆମେ ସର୍ଭିସ ପ୍ରୋଭାଇଡ କରିବା ପାଇଁ, ସେଫ୍ଟି ପ୍ରୋଭାଇଡ କରିବା ପାଇଁ ଦିଲ୍ଲୀ ଲଞ୍ଚ କରିଛି new U special bus service. Okay, ଚାଲ next question. Who chaired G7 Summit 2025? ସେଥିପାଇଁ ମୁଁ ସେଇଠି ଡିସ୍କସନ ବି କରିନଥିଲି। ତ ଆମର ଚେୟାର କିଏ କରିଥିଲେ? Mark Carney is the correct answer, ଯେ କି PM of Canada. Okay, ଚलो next question. Who is the chief guest of G7 Summit 2025 from India? ଇଣ୍ଡିଆରୁ ଆମର ଚିଫ ଗେଷ୍ଟ ହିସାବରେ କିଏ ଯାଇଛନ୍ତି? କାନାଡାରେ ହେଇଛି, ତମେ ଜାଣିଛ, Narendra Modi is the correct answer. ଆମର PM ଯାଇଥିଲେ। Then which organization become the first Indian institution to win the prestigious Ramon Magsaysay Award in 2025? जो Ramon Magsaysay Award ଅଛି 2025 ର ଆମର first Indian, first time Organized in India. ହେଲା, ଫର୍ଷ୍ଟ ଟାଇମ୍ ଅର୍ଗାନାଇଜ ହେଇଛି ଇଣ୍ଡିଆରେ ଏଜୁକେଟ୍ କରିବା ଲାଗି ଗର୍ଲସ ମାନଙ୍କୁ। ହେଲା, ଅଣ୍ଡରଷ୍ଟୁଡ? ଯିବା next question. First organization in India, sorry, first organization in India ଯେ କି ପ୍ରେଷ୍ଟିଜିୟସ୍ ରାମନ ମ୍ୟାଗ୍ସେସେ ଆୱାର୍ଡସ୍ ପାଇଛନ୍ତି 2025 ରେ, ଏଜୁକେଟ୍ ଗର୍ଲସ କରିକି ଗୋଟେ ଇଣ୍ଡିଆନ ଅର୍ଗାନାଇଜେସନ ଅଛି। ନେକ୍ସଟ କ୍ୱେଶ୍ଚନ ଯିବା। ଓକେ, ଏଇଠି ଦେଖ, Educate Girls is the first Indian organization to be awarded in the Ramon Magsaysay Award for its work in the field of girls education. ସେ ଏଜୁକେଟ୍ କରିବ ଗର୍ଲସ ମାନଙ୍କୁ। ଯୋଉ 2027 ରୁ ସେଫିନା ହୁସେନ ଯିଏ ଅଛନ୍ତି, ଓକେ, ସେଫିନା ହୁସେନ ଯିଏ ଅଛନ୍ତି, ସିଏ ଗ୍ରାଜୁଏଟ୍ କରିକି ଆସିଥିଲେ ଲଣ୍ଡନ ସ୍କୁଲ ଅଫ ଇକୋନୋମିକ୍ସ ରୁ। ତ ଏଠି ଆମର ଦିଟା ୱିନର ଅଛନ୍ତି, ସହିନା ଅଲି ମାଲଦୀପ୍ସକୁ ବିଲଙ୍ଗ କରନ୍ତି ଆଉ ଫ୍ଲେବଲିନା ଏନଟିଓ ଏଲ୍ ୱିନର ସିଏ ଆମର ଫିଲିପାଇନ୍ସକୁ ବିଲଙ୍ଗ କରନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖ, where did Defense Minister Rajnath Singh and CM Yogi Adityanath inaugurated India's largest defense equipment ଆଉ ଡ୍ରୋନ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍? ଆମେ ଜାଣିଛନ୍ତି ଡିଫେନ୍ସ ମିନିଷ୍ଟର ଆମର ରାଜନାଥ ସିଂ ଆଉ ଆମର ଯୋଗୀ ଆଦିତ୍ୟନାଥ, ଯିଏକି ୟୁପିରେ ଅଛନ୍ତି ସିଏମ୍, ସିଏ ମିଶିକି ଇନାଗ୍ରେଟ୍ କଲେ ଲାର୍ଜେଷ୍ଟ ଡିଫେନ୍ସ ଇକ୍ୱିପମେଣ୍ଟ ସେଣ୍ଟର, ଯୋଉଠିକି ଆମର ଡ୍ରୋନର ମ୍ୟାନୁଫ୍ୟାକ୍ଚର ହବାକୁ ଯାଉଛି। ତ ଜାଣିଛ, ୟୁପିର ସିଏମ୍ ଅଛନ୍ତି ମାନେ ତ ୟୁପି ଗୋଟିଏ ହିଁ ଅପସନ ଅଛି। ଓକେ, ଏଇଠି ବି ଅଛି। ନୋ, ୟୁପି ଆଗ୍ରା ହବନି, ୟୁପିର Gautam Buddha Nagar is the correct answer. Option B will be the correct answer. ଚଲୋ, next question, which team won the IPL 2025 title? ତମେ ଜାଣିଛ, ଏଇଟା ବହୁତ ହି ବଡ଼ ଆଚିଭମେଣ୍ଟ ଥିଲା ତାଙ୍କର। 18 ବର୍ଷ ପରେ ଫାର୍ଷ୍ଟ ଟାଇମ୍ ଟାଇଟଲ ପାଇଛନ୍ତି Royal Challengers Bengaluru after 18 years. After 18 years ସେ ପାଇଛନ୍ତି। ଆଉ କ୍ୟାପ୍ଟେନ ତାଙ୍କର କିଏ ଥିଲେ? କ୍ୟାପ୍ଟେନ ଆମର ଥିଲେ ରଜତ ପଟିଦାର। ହେଲା, ମନେ ରହିଲା? ଓକେ, ରନର୍ସ ଅପ୍ କିଏ ହେଲେ? ଯଦି ରନର୍ସ ଅପ୍ ପଚରାଯାଏ, ରନର୍ସ ଅପ୍ ହେଲେ ପଞ୍ଜାବ କିଙ୍ଗ। ପଞ୍ଜାବ କିଙ୍ଗ ହେଲା ରନର୍ସ ଅପ୍। ତାଙ୍କର କ୍ୟାପ୍ଟେନ ହେଲେ Shreyas Iyer. Iyer is the correct answer. Okay, ଆଉ ଭେନ୍ୟୁ ହେଲା ସବୁଠୁ ବଡ ଷ୍ଟାଡିୟମ, ଯୋଉଟା କି ଆମର ନରେନ୍ଦ୍ର ମୋଦି ଷ୍ଟାଡିୟମ। କୋଉଠି ଅଛି? ଅହମଦାବାଦ, ଗୁଜରାଟରେ, ଅହମଦାବାଦରେ ଅଛି। ଓକେ, ଅଣ୍ଡରଷ୍ଟୁଡ? ଯିବା ନେକ୍ସଟ କ୍ୱେଶ୍ଚନ। ଚલો, who has won the purple cap in IPL 2025? ଆଚ୍ଛା, ପର୍ପଲ କ୍ୟାପ୍ ଯୋଉଟା କି ଆମର କାହା ପାଇଁ ଦିଆଯାଏ? ମୋଷ୍ଟ ୱିକେଟ ଯିଏ ନେଇଥାନ୍ତି ତାଙ୍କୁ ପର୍ପଲ କ୍ୟାପ୍ ଦିଆଯାଏ। କିଏ ନେଇଛନ୍ତି? ପ୍ରସିଦ୍ଧ କୃଷ୍ଣା। ଟିମ୍ କଣ? ତାଙ୍କର ଟିମ୍ ହେଲା ଗୁଜରାଟ ଟାଇଟନ୍ସ। କେତେଟା ୱିକେଟ? 25ଟା। ମନେ ରଖିଥାଅ। ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, ପର୍ପଲ କ୍ୟାପ୍ IPL 2025 କିଏ ୱନ୍ କଲେ? ଦେଖ, ପର୍ପଲ କ୍ୟାପ୍ ଆମର IPL 2025। ଆଚ୍ଛା, ପୁଣି ରିପିଟ୍ ହେଇଯାଇଛି। Okay, no issue. Most valuable player ଆମର ଆୱାର୍ଡ ପାଇଲେ IPL 2025 ରେ କିଏ? ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର IPL ପାଇଁ କିଏ ପାଇଲେ? ଦେଖ, ଆମର ମୋଷ୍ଟ ଭ୍ୟାଲୁଏବଲ ପ୍ଲେୟର ଯେ କି IPL ରେ ପାଇଲେ Surya Kumar Yadav is the correct answer. Option B will be the correct answer. ହେଲା, ଓକେ, ଚଲୋ ନେକ୍ସଟ କ୍ୱେଶ୍ଚନ। ହଁ, କୋଉ ଷ୍ଟେଟ, ଫର୍ଷ୍ଟ ଇଣ୍ଡିଆର ଷ୍ଟେଟ ଯେ କି ବ୍ୟାନ୍ କଲା ବେଗିଂ, ଭିକ ମାଗି ପାରିବ ନାହିଁ? ଫର୍ଷ୍ଟ ଇଣ୍ଡିଆର ଷ୍ଟେଟ କିଏ ବ୍ୟାନ୍ କଲା? Mizoram will be the correct answer. First Indian state Mizoram ଯେ କି ବ୍ୟାନ୍ କରିଥିଲା ବେଗିଂକୁ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚନ। ଚଲୋ, ସେପ୍ଟେମ୍ବର 2025 ରେ କୋଉ ଷ୍ଟେଟ ଇଣ୍ଡିଆର first multi lane free flow tolling system କୁ ଲଞ୍ଚ କଲା? Multi lane free flow tolling system କୁ କଲା, କିଏ କଲା? ଆମର ଅପସନ 2 will be the correct answer. Gujarat state ଆମର କରିଛି ଇଣ୍ଡିଆର ଫର୍ଷ୍ଟ ଯିଏକି multi lane free flow tolling system କୁ ଲଞ୍ଚ କଲା। Understood? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ। Which ministry has launched the beta version of the India's first AI powered translator Adivani for the preservation of tribal languages? Adivani. Option B will be the correct answer. Tribal Affairs Ministry କରିଛନ୍ତି first AI power translator ଯେ କି Adivani is the correct answer. ଆମର ଯେତିକି tribal languages କୁ preserve କରିବା ଲାଗି ହେଲା, ବୁଝିପାରିଲ? ଯିବା ନେକ୍ସଟ କ୍ୱେଶ୍ଚନ। ଚାଲ, କୋଉଟା ସେଫେଷ୍ଟ ସିଟି ହେଲା ଓମେନ୍ ମାନଙ୍କ ପାଇଁ ଇଣ୍ଡିଆରେ as per the national annual report ଆଉ index on women safety 2025? ନାରୀ ଓ National Annual Report and Index on Women Safety 2025, Kohima is the correct answer. ଆମର ସବୁଠୁ ସେଫେଷ୍ଟ ସିଟି, ଓମେନ୍ ମାନେ ଯେତେ ରାତି ବି ବୁଲି ପାରିବେ, ସବୁଠୁ ସେଫେଷ୍ଟ ସିଟି। ଆଉ ଯଦି ମୁଁ ଲିଷ୍ଟ ସେଫେଷ୍ଟ ପଚାରେ, ମାନେ କୋଉଠି ଜମା ବି ସେଫ୍ ନୁହଁ ରହିବା ବୁଲିବା, Patna, Jaipur is the Patna, Jaipur, ଏମିତି ବହୁତ ସାରା ସିଟି ଅଛି। ଓକେ, ତ ଆମର ଫର୍ଷ୍ଟ ସିନା କୋହିମା, ଯଦି ମୁଁ ସେକେଣ୍ଡ ପଚାରେ, Visakhapatnam is the correct answer. Visakhapatnam is the correct answer. ଆଉ ଯଦି ଥର୍ଡ ମୁଁ ପଚାରେ, ମନେ ରଖିଥାଅ, Bhubaneswar is the correct answer. Safest ସିଟିରେ ଆମର ଥର୍ଡରେ ଭୁବନେଶ୍ୱର ଆସେ। ତ ନିହାତି ଭାବରେ ଏଇଟା ଆମର ଗୋଟେ ଷ୍ଟାଟିକ୍ ସହିତ ଆମେ ନିଜର ଷ୍ଟେଟର ବି କରେଣ୍ଟ ଆଫେୟାରକୁ ବି ମନେ ରଖିଲେ। ଚାଲ, next question. India's men double badminton player became the first to win two bronze medals at the BMF World Champions 2025. ତମେ ଜାଣିଛ ଏଇଟା ସେକେଣ୍ଡ ଟାଇମ୍ ପାଇଁ ସେ ଜିତିଛନ୍ତି। ଆଗରୁ ବି ଗୋଟେ ଥର ସେ ଜିତିଥିଲେ। କୋଉଠି ନା ଟୋକିଓରେ 2022ରେ। ଫର୍ଷ୍ଟ ଟାଇମ୍ ପେୟାର ଜିତିଥିଲେ ଟୋକିଓ 2022ରେ। ପୁଣି ସେକେଣ୍ଡ ଯୋଉ ଜିତିଲେ ପ୍ୟାରିସରେ ଜିତିଲେ 2025ରେ। ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ତା ସହ Chirag Shetty will be the correct answer. First doubles men pair twice ଯିଏକି ଜିତିଛନ୍ତି। ଚलो, next question. Where has the central government launched the Matsya Shakti project to empower minority fisher communities? Matsya Shakti project empower କରିବା ପାଇଁ minority fisher community ମାନଙ୍କୁ, ତ ମନେ ରଖିଥା ଆମର Thiruvananthapuram. Okay, Thiruvananthapuram, Kerala is the correct answer. Minority fisher community ମାନଙ୍କୁ ଆହୁରି ଆଗକୁ ବଢାଇବା ପାଇଁ, ଏମ୍ପାୱାର କରିବା ପାଇଁ ମତ୍ସ୍ୟ ଶକ୍ତି ପ୍ରୋଜେକ୍ଟ ତିରୁବନନ୍ତପୁରମ କେରଳାରେ ଆସିଛି। Next question, which state is setting up India's first artificial intelligence special economic zone, SEZ? जो स्पेशल इकोनॉमिक जोन ଅଛି, ଫର୍ଷ୍ଟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଏବେ ବହୁତ ହି ଫେମସ୍ ହଉଛି, ମନେ ରଖିଥାଅ, Chhattisgarh is the correct answer. Chhattisgarh will be the correct answer. AI based ର ଫର୍ଷ୍ଟ ଇଣ୍ଡିଆରେ ହେଲା ନବ ରାୟପୁରରେ ହେଲା। ପର୍ଟିକୁଲାର ଯଦି ପଚାରେ, Nava Raipur will be the correct answer. Next question ଦେଖ, which player won the Norway Chess 2025 tournament? Norway Chess 2025 tournament ଆମର Magnus Carlsen. Option A will be the correct answer. ଆଉ ଯଦି ପଚରା ଯାଏ ଇଣ୍ଡିଆରୁ କିଏ ଜିତିଲା, ଯିଏକି ଥର୍ଡ ହେଇଛନ୍ତି ଗୁକେଶ ଇଣ୍ଡିଆରୁ ଜିତିଲେ, ଯିଏକି 2024ରେ କିନ୍ତୁ ୱାର୍ଲଡ ଚାମ୍ପିୟନ ହେଇଥିଲେ। ୱାର୍ଲଡ ଚାମ୍ପିୟନ ଆମର ଚେସ୍ର ହେଇଥିଲେ। ଓକେ, ଯଦି ଓମେନ୍ର ପଚରାଯାଏ, ଓମେନ୍ରୁ କିଏ ଜିତିଲା ଆଉ ଓମେନ୍ କୋଉଠି ହେଇଥିଲା? ୟୁକ୍ରେନରେ ହେଇଥିଲା। ଓମେନ୍ ଯିଏକି ୟୁକ୍ରେନକୁ ବିଲଙ୍ଗ କରନ୍ତି, ହେଲା, ୟୁକ୍ରେନରେ ହେଇନଥିଲା, ୟୁକ୍ରେନକୁ ବିଲଙ୍ଗ କରନ୍ତି ଆମର Anna Muzychuk is the correct answer. Okay, ଚଲୋ ଆମେ ଯୋଉଠି ଅଟକିଥିଲେ, ଓକେ, ଏଇଠି ଦେଖ, ଆମେ ପର୍ପଲ କ୍ୟାପ୍ ତ ଦେଖିନେଲେ, IPL 2025 ଆମର ଓନ୍ କଲା ପର୍ପଲ କ୍ୟାପ୍, କିନ୍ତୁ ଏଇଠି କ୍ୱେଶ୍ଚନ ଆମର ଥିଲା ଯୋଉଟା କି ଆମର ପର୍ପଲ କ୍ୟାପ୍ ହବ ନାହିଁ। ଏଇଠି ମୁଁ କ୍ୱେଶ୍ଚନକୁ ଟିକେ ଚେଞ୍ଜ କରିଦଉଛି, ତମେ ଆନ୍ସର କରିପାରିବ। ଆମର ମୋଷ୍ଟ ରନ୍ସ, ସବୁଠୁ ମୋଷ୍ଟ ରନ୍ସ ନେଇଥିଲେ IPL 2025ରେ? କିଏ ନେଇଥିଲେ କୁହ, ଆନ୍ସର କୁହ। ଯୋଉଟାକି ଆମେ ଅରେଞ୍ଜ କ୍ୟାପ୍ ବୋଲି କହିଥାନ୍ତି। ମୁଁ ଏଇଠି ଲେଖିଦଉଛି, ପର୍ପଲ କ୍ୟାପ୍କୁ ଆମେ କାଟିଦେବା, ଏଇଠି ଆମର ହେଇଯିବ orange cap. Orange cap in IPL 2025, ଯୋଉଟାକି ଆମର ଦିଆଯାଏ ମୋଷ୍ଟ ରନ୍ସ ଯୋଉମାନେ ନେଇଥାନ୍ତି। ସେଇ ସେମ୍ ଗୁଜରାଟ ଟାଇଟନ୍ସକୁ ସେ ବିଲଙ୍ଗ କରନ୍ତି, ଗୁଜରାଟ ଟାଇଟନ୍ସକୁ ସେ ବିଲଙ୍ଗ କରନ୍ତି। କେତେ ରନ୍ ନେଇଥିଲେ? 759ଟା ସେ ରନ୍ ନେଇଥିଲେ। Harshal Patel is the correct answer. Option B will be the correct answer. Okay, ଜାଣିପାରିଲ? ମୋଷ୍ଟ ରନ୍ ଯୋଉଟା କି 759 ନେଇଥିଲେ, ଅରେଞ୍ଜ କ୍ୟାପ୍ ହେଲା। ଓକେ, ଏଇଠି ହର୍ଷଲ ହବନି, ସରି, ଏଠି ଆମର ଅରେଞ୍ଜ କ୍ୟାପ୍ କହିଲା ନା, ହଁ, ପର୍ପଲ ହେଲା ଆମର ପ୍ରସିଦ୍ଧ କୃଷ୍ଣ, ଅରେଞ୍ଜ କ୍ୟାପ୍ ଆମର ଏଇଠି ଅପସନରେ ହିଁ ନାହିଁ, ଏଇ ଅପସନ ଗୁଡ଼ା ବି ଭୁଲ ଅଛି। ହଁ, ମୁଁ ଏଇଠି ଲେଖିଦଉଛି, ପୁରା ଆନ୍ସରଟା ହିଁ ମୁଁ ଲେଖିଦଉଛି। ଗୁଜରାଟ ଟାଇଟନକୁ ବିଲଙ୍ଗ କରନ୍ତି, 759ଟା ରନ୍ କରିଥିଲେ, ପୁରା ଠିକ ଅଛି। ଇନ୍ 15 ମ୍ୟାଚେସ୍, 15 ମ୍ୟାଚ୍। ତ ହାଇଏଷ୍ଟ ସ୍କୋରର ଯିଏକି ଏଇ ସିଜନରେ ବି କୁହାଯାଇଛି, ଆୱାର୍ଡ କରାଯାଇଛି, ମୋଷ୍ଟ ପ୍ରେଷ୍ଟିଜିୟସ୍ ଇଣ୍ଡିଭିଜୁଆଲ ଆମର ହେଇଛନ୍ତି IPL ରେ Sai Sudharsan is the correct answer. Okay, orange cap ଆମର IPL 2025 ରେ ମୋଷ୍ଟ ରନ୍ ନବା ପାଇଁ ଦିଆଯାଏ 759, Sai Sudharsan is the correct answer. ଆଉ ଗୁଜରାଟ ଟାଇଟନ୍ସଙ୍କ ଦ୍ୱାରା 15ଟା ମ୍ୟାଚ୍ ପାଇଁ ସେ ଜିତିଥିଲେ। ଓକେ, ଚଲୋ, I Hope class ବହୁତ ଭଲ ଲାଗିଲା। କ୍ଲାସକୁ ସେୟାର କରିଦିଅ, ଲାଇକ୍ କରିଦିଅ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ଆମେ ପୁଣି ଦେଖା ହେବା। ମୁଁ କରେଣ୍ଟ ଆଫେୟାର ବହୁତ ଜଲ୍ଦି ନେଇକି ଆସୁଛି। ଆଜିକାର ମୁଁ କରେଣ୍ଟ ଆଫେୟାର ଦେଇନାହିଁ, because ଏଇ ସେସନଟା ମୋତେ କରିବାର ଥିଲା, ତ ନିହାତି ଭାବରେ ଲେଟ୍ ହେଇଯାଇଥାନ୍ତା ନହେଲେ। ତ ଆମେ ପାର୍ଟ 1 ଆଜି ସାରିଲେ, ପୁଣି ଆମେ ନେକ୍ସଟ ସେସନକୁ ନେଇକି ଆସିବା ପାର୍ଟ 2। ତ ଧୀରେ ଧୀରେ କରିକି ଆମମାନେ ଅଲମୋଷ୍ଟ କହିବାକୁ ଗଲେ 200-300ଟା କ୍ୱେଶ୍ଚିନ୍ କରିଦେବା, ତାକି ତମମାନଙ୍କର 9 ମନ୍ଥର କରେଣ୍ଟ ଆଫେୟାର ପୁରା ହିଁ କମ୍ପ୍ଲିଟ୍ ହେଇଯିବ। ତ ନିହାତି ଭାବରେ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାକୁ ଜମା ବି ଭୁଲିବନି, ତାକି ତମମାନେ ଡେଲି ଅପଡେଟ୍ସ କରିବା ବି ପାଇପାରିବ। ରହିଲି, ଧନ୍ୟବାଦ, ନମସ୍କାର। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବ, ଏମିତି ଭଲରେ ପ୍ରିପାରେସନ କରୁଥାଅ। All the best for your examinations.